ବ୍ରହ୍ମପୁର ପଲ୍ଲୀଶ୍ରୀ ମେଳା ସିଲ୍କ ସିଟି ମହୋତ୍ସବ ଅଧିକ ଆକର୍ଷଣୀୟ ହେବ। ବିଶ୍ୱ ହକି ଅବସରରେ ବ୍ରହ୍ମପୁର ସହରରେ ଅନୁଷ୍ଠିତ ହେବାକୁ ଯାଉଛି ପଲ୍ଲୀଶ୍ରୀ ମେଳା ଏବଂ ରେଶମ ସହରର ସିଟି ଫେଷ୍ଟିଭାଲ ମହୋତ୍ସବ। ଆଗାମୀ 13ରୁ 17 ତାରିଖ ପର୍ଯ୍ୟନ୍ତ 5 ଦିନ ବ୍ୟାପୀ ବ୍ରହ୍ମପୁର ସହରର ଉମାଚରଣ ପଟ୍ଟନାୟକ ଇଞ୍ଜିନିୟରିଂ ସ୍କୁଲ ପଡ଼ିଆଠାରେ ରେଶମ ସହରର ସିଟି ଫେଷ୍ଟିଭାଲ ମହୋତ୍ସବ ଓ ପଲ୍ଲୀଶ୍ରୀ ମେଳା ଅନୁଷ୍ଠିତ ହେବା ଜଣାପଡ଼ିଛି। ଗତ ମାସରେ ବେଳାଭୂମି ଗୋପାଳପୁର ମହୋତ୍ସବରେ ଅନୁଷ୍ଠିତ ପଲ୍ଲୀଶ୍ରୀ ମେଳାରେ ଖାଦ୍ୟ ସାମଗ୍ରୀ, ସ୍ୱୟଂ ସହାୟିକା ଗୋଷ୍ଠୀମାନଙ୍କର ହାତ ତିଆରି ସାମଗ୍ରୀ ପ୍ରଭୃତି ପରିଦର୍ଶନ ସାଙ୍ଗକୁ 1 କୋଟି 20 ଲକ୍ଷ ଟଙ୍କାର ବିକ୍ରି ବଟା ହୋଇପାରିଥିବା ବେଳେ ଏହାଦ୍ୱାରା ଗ୍ରାମୀଣ ମାଆମାନେ ଅନେକ ଲାଭବାନ ହୋଇପାରିଥିଲେ। ସେହିପରି ଚଳିତ ପଲ୍ଲୀଶ୍ରୀ ମେଳାରେ ମଧ୍ୟ ନୂତନ ସାମଗ୍ରୀ ଗୁଡ଼ିକର ପ୍ରଦର୍ଶନ ସହିତ ବିକ୍ରି ବଟା ପାଇଁ ବ୍ୟବସ୍ଥା କରାଯାଇଥିବା ବେଳେ ଏଠାରେ ବି ବହୁତ ସୁନ୍ଦର ସୁନ୍ଦର ଘରକରଣା ସାମଗ୍ରୀ, ଖାଇବା ସାମଗ୍ରୀ ପ୍ରଭୃତି ବିକ୍ରି ହେଲେ ଅଧିକ ଲାଭାନ୍ୱିତ ହେବେ ବୋଲି ଆଶା କରାଯାଉଛି। ଏହି ପଲ୍ଲୀଶ୍ରୀ ମେଳାଟି 150 ଗୋଟି ଷ୍ଟଲ୍ ହେବ। କାଠ କାରୁକାର୍ଯ୍ୟ, ଧୂପକାଠି ପ୍ରସ୍ତୁତି ପ୍ରଣାଳୀ, ହସ୍ତତନ୍ତ୍ର ପ୍ରଭୃତି ପ୍ରଣାଳୀ ପ୍ରଦର୍ଶିତ ହେବ। ଏହି ମେଳାରେ ଖାଦ୍ୟ ସାମଗ୍ରୀ ମଧ୍ୟ ପରିବେଷଣ ସହିତ ଜନସାଧାରଣଙ୍କର ଖାଇବାର ମଜା ନେଇପାରିବେ। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଓଲିଉଡ଼ ଓ ବଲିଉଡ଼ କଳାକାରଗଣ ସେମାନଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିବେ। 13 ତାରିଖ ଦିନ ବଲିଉଡ଼ କଳାକାର ବେନି ଦୟାଲ ଓ ଲିସା ମିଶ୍ର, 14 ତାରିଖ ଦିନ ନୀତି ମୋହନ, ଋତୁରାଜ, ଗୀତା ମାଧୁରୀ ଓ ମାନବ, 15 ତାରିଖରେ ଉଦିତ ନାରାୟଣ ଓ ଆଦିତ୍ୟ ନାରାୟଣ, 16 ତାରିଖରେ ଦିଶା ପାଟାନୀ, ନିକାଶ ଅଜିଜ ସୀମାକ ଓ 17 ତାରିଖରେ ଶାନ। ଏହା ସହିତ ସ୍ଥାନୀୟ କଳାକାରମାନଙ୍କ ଦ୍ୱାରା ଗଞ୍ଜାମର ଲୋକନୃତ୍ୟ, ଓଡ଼ିଶୀ ନୃତ୍ୟ ସହିତ ଭାରତନାଟ୍ୟମ, ବିହୁ, ମୋହିନୀ ନାଟ୍ୟମ, ମଣିପୁରୀ, ଝୁମର, କଥକ ଏବଂ ଆଧୁନିକ ନୃତ୍ୟ ପରିବେଷଣ ହେବ। ଏହି ମହୋତ୍ସବକୁ ବହୁ ସଂଖ୍ୟାରେ ଯୋଗଦାନ କରି ମହିଳା ମାଆମାନଙ୍କ ସହିତ ହାତ ତିଆରି ସାମଗ୍ରୀ କିଣି ସେମାନଙ୍କୁ ଆତ୍ମନିର୍ଭରଶୀଳ କରିବା ଦିଗରେ ପ୍ରୋତ୍ସାହନ ଦେବା ସହିତ କଳାକାରମାନଙ୍କ କଳା ପ୍ରଦର୍ଶନକୁ ଦେଖି ମଜା ନେବାକୁ ଜିଲ୍ଲାବାସୀଙ୍କୁ ଅନୁରୋଧ କରାଯାଉଛି।
କେମିତି କ'ଣ କ୍ରେଜ୍ ରହିଛି?
ଓଡ଼ିଶାରେ ଦ୍ୱିତୀୟ ଥର ପାଇଁ ପୁରୁଷ ହକି ବିଶ୍ୱକପ୍ ଆୟୋଜିତ ହେଉଛି। ତାହା ଆମ ସମସ୍ତଙ୍କ ପାଇଁ ଗର୍ବ, ଯାହାକି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମମାନଙ୍କ ପାଇଁ ଆଣିଦେଇଛନ୍ତି ଏବଂ ତା ସହିତ ପୁରା ଓଡ଼ିଶା ବର୍ତ୍ତମାନ ଉତ୍ସବ ମୁଖର ଅଛି ଏହି ଖେଳକୁ ଆୟୋଜିତ କରିକି। ତ ସେଥିପାଇଁ ବ୍ରହ୍ମପୁରରେ ମଧ୍ୟ ସେମିତି ଚାଲିଛି, ସେଇ ମାହୋଲ ଚାଲିଛି ଏବଂ 1 ତାରିଖଠୁ ଆରମ୍ଭ ହୋଇଥିବା ଏହି ଉତ୍ସବ ବର୍ତ୍ତମାନ ଆଜି ତାରିଖ ପର୍ଯ୍ୟନ୍ତ ପହଞ୍ଚିଛି। କାଲି ବିଶ୍ୱ ହକି କପ୍ର ଇଏ ଚାଲିବ, LED celebration ଆମର ବ୍ରହ୍ମପୁର ITI ପଡ଼ିଆରେ ହେବ। ତ ସେଥିପାଇଁ ଆମେ ସମସ୍ତେ ଉତ୍ସାହିତ ଅଛୁ ଏବଂ ସମଗ୍ର ବ୍ରହ୍ମପୁରରେ ମଧ୍ୟ LED ଜାଗା ଜାଗାରେ ଲାଗିବ, ଯେଉଁଠି ଲୋକମାନେ ନିଜ ନିଜ ଜାଗାରେ ବସିକି ହକି ଉପଭୋଗ କରିପାରିବେ। ତାପରେ 13 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ସିଲ୍କ ସିଟି ମହୋତ୍ସବ ଫେଷ୍ଟ ଚାଲିବ, ଯାହାକି ଆପଣ କେବଳ ନୃତ୍ୟ, ନାଚ, କଳା ସଂସ୍କୃତିର ଏଇ କାର୍ଯ୍ୟକ୍ରମ ହେବ ନାହିଁ। ଏଥିରେ ମିଶନ ଶକ୍ତିଠୁ ଆରମ୍ଭ କରିକି ଫୁଡ଼୍ ଫେଷ୍ଟିଭାଲ ଏବଂ ବିଭିନ୍ନ ପ୍ରକାର ବିଭିନ୍ନ ରାଜ୍ୟରୁ କଳାକାରମାନେ ଆସିବେ, ଭଲ ଭଲ ଷ୍ଟାରମାନେ ଆସିବେ। ଯେଉଁ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଦାୟିତ୍ୱ ଯେ ସର୍ବାଙ୍ଗୀନ ସୁନ୍ଦର ଭାବେ ସହରକୁ ଗଢ଼ି ତୋଳିବା ଏବଂ ଲୋକମାନଙ୍କର ଉପଭୋଗ କରିବାର ଯେଉଁ ସୁଯୋଗ, ଏଣ୍ଟରଟେନମେଣ୍ଟ କରିବାର ସୁଯୋଗ ମଧ୍ୟ ଦେବା, ସେ କଥା 2023 ମସିହାର ନୂତନ ବର୍ଷରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଭେଟି ଦେଇଛନ୍ତି ଏବଂ ସେଇ ଭେଟି ଯୋଗୁଁ ଆମେମାନେ ସମସ୍ତେ ଏବେ ଲୋକମୁଖରେ ବି ନିଜେ ବି କହୁଛନ୍ତି ଯେ ବହୁତ ଲୋକଙ୍କର ସମାଗମ ହେବ, ଯାହାକି ଆମମାନଙ୍କର ଉଦ୍ଦେଶ୍ୟ ଥିଲା। ଏ ଉଦ୍ଦେଶ୍ୟ ଆପଣମାନଙ୍କର ସହଯୋଗରେ କେମିତି ଭଲରେ ଭଲରେ ହେଉ ଏବଂ ଆପଣମାନେ ଏତେ ପରିମାଣରେ ଆମମାନଙ୍କୁ ସପୋର୍ଟ କରୁଥିବାରୁ, ପ୍ରଚାର ପ୍ରସାର କରୁଥିବାରୁ ଆମେ ଆପଣମାନଙ୍କ ପାଖରେ ମଧ୍ୟ କୃତଜ୍ଞତା।
ହକି ସେଲିବ୍ରେସନ୍ ସହିତ ଯେହେତୁ ଷ୍ଟାର ନାଇଟ୍ ମଧ୍ୟ ରହୁଛି, ଅନେକ ଲୋକଙ୍କ ଭିଡ଼ ରହିବ, ସମାଗମ ରହିବ। ମେୟର ହିସାବରେ ବ୍ରହ୍ମପୁର ଆସି କ'ଣ ଅପିଲ କରିବେ? ଜନସାଧାରଣଙ୍କ ଭିଡ଼ ଯେଉଁ ଗୋପାଳପୁର ବିଚ୍ ବିଶୃଙ୍ଖଳା ପଛପଟୁ ହେଇଥିଲା, ତ ଏବେ ଲୋକଙ୍କୁ କ'ଣ ଅପିଲ କରିବେ?
ଗୋପାଳପୁର ବିଚ୍ ଫେଷ୍ଟିଭାଲରେ ଯାହା ଟିକେ ବି ଅସୁବିଧା ଥିଲା, କିନ୍ତୁ ବହୁତ ପରିମାଣରେ ତ ଏହା ସଫଳ ହେଇଛି, କିନ୍ତୁ ଯାହା ଅସୁବିଧା ଥିଲା ତାକୁ ଆମେ ନିଶ୍ଚୟ ପରିଲକ୍ଷିତ କରିଛୁ ଏବଂ ଆମର ଯେଉଁ SP sir ଅଛନ୍ତି, IG ଅଛନ୍ତି, ପୋଲିସ ଡିପାର୍ଟମେଣ୍ଟ ଅଛି, ଏ ଡିପାର୍ଟମେଣ୍ଟ ନିଶ୍ଚୟ ଆକୁ ଆହୁରି ଭଲ ନିରୀକ୍ଷଣ କରିବେ ଏବଂ ଆମେମାନେ ସବୁବେଳେ ଫିଲ୍ଡରେ ଥିବୁ।
ତ ଆମେମାନେ ସବୁବେଳେ ଥିବେ।
ଜନସାଧାରଣଙ୍କୁ କ'ଣ ଅପିଲ କରିବେ?
ଜନସାଧାରଣଙ୍କୁ ଅପିଲ କରିବି, ଆପଣମାନେ ଶାନ୍ତି ଶୃଙ୍ଖଳାର ସହିତ ସମସ୍ତେ ଏହି ଉତ୍ସବକୁ ଉପଭୋଗ କରନ୍ତୁ ଏବଂ ଏ ଯେଉଁ ମକର ଆସୁଛି ତାକୁ ମଧ୍ୟ ଉପଭୋଗ କରନ୍ତୁ ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ନବବର୍ଷର ଶୁଭେଚ୍ଛା ଏବଂ ଅଭିନନ୍ଦନ।
ପଟ୍ଟନାୟକଙ୍କର ଯେଉଁ କାର୍ଯ୍ୟକ୍ରମ ଦ୍ୱିତୀୟ ଥର ପାଇଁ ଯେଉଁ ବିଶ୍ୱ ହକି କପ୍ କରୁଛନ୍ତି, ସେଥିପାଇଁ ଆମେ ସମସ୍ତେ ଓଡ଼ିଆ ଭାବରେ ଆମେ ସମସ୍ତେ ଗର୍ବିତ ଏବଂ ପ୍ରତ୍ୟେକ ଓଡ଼ିଆ ଆଜି ଉତ୍ସାହିତ ଏବଂ ସବୁ ଗୋଟେ ଉତ୍ସବ ମୁଖର ରହିଛି ଓଡ଼ିଶା। ଏବଂ ଓଡ଼ିଶାରେ ସମସ୍ତେ ଏଇ ଯେଉଁ 7-8 ଦିନ ସମସ୍ତେ ତାକୁ ସେଲିବ୍ରେସନ୍ କରିବା ପାଇଁ ଚାହୁଁଛନ୍ତି। ସର୍ବୋପରି ଆଜି ବ୍ରହ୍ମପୁର ସହରରେ ମଧ୍ୟ ମାନନୀୟ ମୁଖ୍ୟମନ୍ତ୍ରୀ ସୁଯୋଗ ଦେଇଛନ୍ତି ସେ ସେଲିବ୍ରେସନ୍ର ଏବଂ ଏଇଠି ମଧ୍ୟ ସେମିତି ସେଇଭଳି ଭାବେ କଳା ସଂସ୍କୃତି ବଞ୍ଚାଇବା ପାଇଁ, ହକି ଅବସରରେ ହକିକୁ ପ୍ରମୋଟ କରିବା ପାଇଁ ଏଠି ମଧ୍ୟ ପ୍ରୋଗ୍ରାମ କାର୍ଯ୍ୟକ୍ରମ କରାଯାଉଛି। ଏବଂ କାଲି ଯେଉଁ ଇନାଗୁରେସନ୍ ପ୍ରୋଗ୍ରାମ ହେବ, ତା ପାଇଁ ମଧ୍ୟ ଆମର ସେଇ ପଡ଼ିଆରେ, ଯେଉଁ ପଡ଼ିଆରେ କଲଚରାଲ ପ୍ରୋଗ୍ରାମ ହେବ, ସେଇ ପଡ଼ିଆରେ ବ୍ୟବସ୍ଥା କରାଯାଇଛି। ତେଣୁ ଆମେମାନେ ସମସ୍ତେ ଆପଣମାନଙ୍କ ସମସ୍ତଙ୍କ ସହଯୋଗରେ ଆମେ ଏ କାର୍ଯ୍ୟକ୍ରମକୁ ସଫଳ କରିବା ଏବଂ ଶୃଙ୍ଖଳା ସହିତ କିଭଳି କାର୍ଯ୍ୟକ୍ରମଟି ସମାପନ ହେବ ସେ ଉପରେ ଦୃଷ୍ଟି ରଖିବା ଏବଂ ଓଡ଼ିଆ ହିସାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା। ଆଜି ଦ୍ୱିତୀୟ ଥର ପାଇଁ ବିଶ୍ୱ ହକି କପ୍ କରି ସେ ଆମ ଓଡ଼ିଆମାନଙ୍କ ପାଇଁ ବିଶ୍ୱ ଦରବାରରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି।
ଆମର ଯେଉଁ କାଲି ଇନାଗୁରାଲ ସେସନ୍ ଅଛି, ତାକୁ ଆମେ ପ୍ଲାନ୍ କରିଛୁ ଯେ ଏଣ୍ଟାୟାର ସିଟିରେ ସବୁ ଜାଗାରେ LED ମାଧ୍ୟମରେ ସମସ୍ତଙ୍କୁ ଏଟା ସିଧା ଲାଇଭ୍ ଟେଲିକାଷ୍ଟ କରାଯିବ। ତା ଛଡ଼ା ଆମେ ଗୋଟେ ଜାଗାରେ ଆମେ ସମସ୍ତେ ଏକତ୍ରିତ ହେଇକି ମଧ୍ୟ ଗୋଟେ ମ୍ୟାସିଭ୍ ଆରେଞ୍ଜମେଣ୍ଟ ହେଇଛି। ଗୋଟେ ବଡ଼ LED ସ୍କ୍ରିନ୍ରେ ପାଖାପାଖି 5-6 ହଜାର ଲୋକ ବସିକି ଦେଖିବାର ବ୍ୟବସ୍ଥା କରାଯାଇଛି। ଜିଲ୍ଲା ସାରା ମଧ୍ୟ ସବୁ ଜିପି, ସବୁ ଏନ୍ଏସିରେ ଏଇ ଏଲ୍ଇଡ଼ିର ବ୍ୟବସ୍ଥା କରାଯାଇଛି। ଏହା 11 ତାରିଖ, 13 ତାରିଖ ସବୁ ପାଇଁ କରାହେବ। ସବୁ ସ୍କୁଲ, କଲେଜେସ୍ ସମସ୍ତଙ୍କୁ ଆଗରୁ ଆମେ ଆଡ଼ଭାନ୍ସରେ ଇନଫର୍ମେସନ୍ ଦେଇଛୁ, ସମସ୍ତେ ଏଟାକୁ ଲାଇଭ୍ ଦେଖିବେ। ତ ବିସ୍ତୃତ ଆରେଞ୍ଜମେଣ୍ଟ ଆମେ କରିଛୁ।
ତ ଆକୁ ଆହୁରି ସ୍ମରଣୀୟ କରିବା ପାଇଁ ସେ ଯେଉଁ କଲଚରାଲ ପ୍ରୋଗ୍ରାମ ହେବ ସାର୍, 13 ତାରିଖରୁ 17 ତାରିଖ।
13 ତାରିଖରୁ 17 ତାରିଖ ଆମର ଯେଉଁ ସିଲ୍କ ସିଟି ଫେଷ୍ଟିଭାଲ ହେଉଛି, ଏଇଟା ଆମର ହକି ୱାର୍ଲଡ କପ୍କୁ ଆମେ ସେଲିବ୍ରେଟ୍ କରିବା ସହିତ ମେଗା ଷ୍ଟାର ଇଭେଣ୍ଟ ଆମେ ରଖିଛୁ। ବହୁତ ଜଣ ଷ୍ଟାର୍ସ ଅଛନ୍ତି, ଆପଣମାନେ ଜାଣିଥିବେ, ଓଡ଼ିଶାରୁ, ଓଡ଼ିଶା ବାହାରୁ, ବଲିଉଡ଼ରୁ, ବିଭିନ୍ନ ଜାଗାରୁ। ତା ଛଡ଼ା ଆମର ଯେଉଁ ଫୋକ୍ ଡାନ୍ସ ଅଛି, ଆମର କ୍ଲାସିକାଲ ଡାନ୍ସ ଅଛି, ତାକୁ ମଧ୍ୟ ରଖିବା ପାଇଁ ଆମେ ଫେଜ୍ ୱାଇଜ୍ ସବୁ ପ୍ରୋଗ୍ରାମ ରଖିଛୁ।
ପଲ୍ଲୀଶ୍ରୀ ମେଳା, ପଲ୍ଲୀଶ୍ରୀ ମେଳା ପାଇଁ ସାର୍?
ପଲ୍ଲୀଶ୍ରୀ ମେଳା ବି ଆମର ରହୁଛି। ପଲ୍ଲୀଶ୍ରୀ ମେଳାରେ ଆମର ଯେମିତି କହିଲୁ, ଲାଷ୍ଟ ଟାଇମ୍ ବହୁତ ବିସ୍ତୃତ ଆରେଞ୍ଜମେଣ୍ଟ ହେଇଥିଲା, ଏଥରକୁ ବି ରଖିଛୁ। ତ ଆମର ଜିଲ୍ଲା ମଧ୍ୟରୁ, ଜିଲ୍ଲା ବାହାରୁ ମଧ୍ୟ ଯେଉଁମାନେ ଭଲ, ଆମେ ସବୁ SHG, women SHG ସମସ୍ତଙ୍କୁ ଆମେ ଏଠି ତାଙ୍କର ଯାହା ବି ପ୍ରଡ଼କ୍ଟ ଅଛି ତାକୁ ଡିସପ୍ଲେ କରିବାର।
Thank you.
Ganjam ଜିଲ୍ଲା ବ୍ରହ୍ମପୁରରୁ ଅମିତ କୁମାର ସାହୁଙ୍କ ରିପୋର୍ଟ, ମାନବାଧିକାର ନ୍ୟୁଜ୍ ଇଣ୍ଡିଆ।